ଜଳୁଛି ମଧ୍ୟପ୍ରାଚ୍ୟ, ଦୁର୍ଦ୍ଦଶା ଭୋଗୁଛି ଭାରତ। ତେଲଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ସବୁର ଦରଦାମ ବୃଦ୍ଧି ପାଉଛି। ଦିନକୁ ଦିନ ଏ ତାଲିକା ମଧ୍ୟ ଆହୁରି ଭୟଙ୍କର ବା ଜଟିଳ ହେବାକୁ ଲାଗିଛି। ଭାରତୀୟ ଟଙ୍କା ଡଲାର ତୁଳନାରେ 94% ପାଖାପାଖି ପହଞ୍ଚିଛି। ଖାଲି ଏତିକି ନୁହେଁ, ଷ୍ଟକ୍ ବଜାରରେ ମଧ୍ୟ ନିବେଶକମାନେ ମାର୍ଚ୍ଚ 23 ତାରିଖ କଥା ଆମେ ଯଦି କହିବା, 23 ତାରିଖରେ 13 ଲକ୍ଷ କୋଟି ହରାଇଛନ୍ତି। ଆଉ ଏହା କେବଳ ଗୋଟିଏ ଦିନର ତଥ୍ୟ। ଭାରତର ସିଏଡି ଗତ ବର୍ଷ ଠାରୁ ପ୍ରାୟ ଦ୍ୱିଗୁଣିତ ହୋଇଛି। ତେବେ ଯଦି ଏଭଳି ଭାବେ ଯୁଦ୍ଧ ଲାଗି ରହେ, ତାହେଲେ ଆପଣ କେବେ ଭାବିଛନ୍ତି କି ଭାରତୀୟ ଅର୍ଥନୀତିର ଅବସ୍ଥା ଏବେ କ'ଣ ହେବ ଏବଂ ଏହା କେଉଁ ଆଡ଼କୁ ଗତି କରୁଛି? ତେବେ ଏଠି କହି ରଖୁଛୁ, ଯେତେବେଳେ ସବୁକିଛି ଦରଦାମ ବୃଦ୍ଧି ଘଟୁଛି, କିନ୍ତୁ ଏହି ସମୟରେ ଆପଣ ମାର୍କ କରିଥିବେ ଯେ ସୁନା ଚମକୁଛି। ଦିନକୁ ଦିନ ସୁନା ମୂଲ୍ୟ କମିବାକୁ ଲାଗିଛି। ହେଲେ ଏମିତି କାହିଁକି? ଯୁଦ୍ଧ ଭଳି ପରିସ୍ଥିତି କିମ୍ବା ଷ୍ଟକ୍ ବଜାର କ୍ରାସ୍ ହେଲେ ସୁନା ସବୁବେଳେ କାହିଁକି ବଢ଼ିଥାଏ? ଏହା ପଛରେ କ'ଣ ରହିଛି କାରଣ? ସୁନାରେ ନିବେଶ କରିବାର ଏହା ଏକ ଉପଯୁକ୍ତ ସମୟ ଆସୁଛି କି? ତେବେ ଏ ବାବଦରେ ଆମେ ଆଲୋଚନା କରିବା। ନମସ୍କାର, ମୁଁ ଶୁଭଶ୍ରୀ, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆମେ ମାର୍ଚ୍ଚ 23 ତାରିଖ କଥା ହେବା। ମାର୍ଚ୍ଚ 23 ତାରିଖ ସକାଳେ ସେନ୍ସେକ୍ସ ପ୍ରାୟ 1900 ପଏଣ୍ଟ ଖସିଗଲା। ଆଉ ଏଇଠି ପ୍ରାୟ ନିବେଶକମାନେ ପ୍ରାୟ 13 ଲକ୍ଷ କୋଟି ଟଙ୍କା ହରାଇଲେ। ଏହା 73,732ରେ ଖୋଲି 72,696ରେ ବନ୍ଦ ହୋଇଗଲା। ତେବେ ସମସ୍ତ ସେନ୍ସେକ୍ସ କମ୍ପାନୀ ସେମାନଙ୍କର 30% ସେୟାର ପାଇଁ ରେଡ୍ ମାର୍କରେ ଥିଲେ। ସେହିପରି ନିଫ୍ଟି ମଧ୍ୟ ଖରାପ ସ୍ଥିତିରେ ଅଛି, ଯାହା 22,824ରେ ଖୋଲି 22,512ରେ ବନ୍ଦ ହୋଇଯାଇଛି। ନିଫ୍ଟି ମଧ୍ୟ 22,500 ତଳେ ହୋଇଯାଇଛି। ଏହି ଖବର ନୂଆ ନୁହେଁ, କାରଣ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଭଳି ଭାବେ ଯୁଦ୍ଧ ଆରମ୍ଭ ହୋଇଛି, ଆଉ ଏଇ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବଜାର କ୍ରାସ୍ ହେଉଛି। ତେବେ ଏଠି କହି ରଖୁଛୁ ଯେ ଯେତେବେଳେ ବିଶ୍ୱରେ ଏକ ଯୁଦ୍ଧ ପରିସ୍ଥିତି ବା ଯୁଦ୍ଧ ସ୍ଥିତି ଥାଏ, ଯେପରିକି ବର୍ତ୍ତମାନ ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଛି, ସେତେବେଳେ ନିବେଶକମାନେ ଭୟଭୀତ ହୋଇଯାଇଥାନ୍ତି। କାରଣ ସେମାନେ ଅନୁଭବ କରିଥାନ୍ତି ଯେ ଆଗକୁ କ'ଣ ହେବ ତାହା କେହି ଜାଣିନଥାନ୍ତି। ଏକ ଅନିଶ୍ଚିତତା ଭିତରେ ଗତି କରିଥାନ୍ତି। ତେବେ ଏଇ ଅନିଶ୍ଚିତତା ଯୋଗୁଁ ସେମାନେ ସେମାନଙ୍କର ସେୟାର ବିକ୍ରି କରନ୍ତି ଆଉ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତି, ଯାହାଫଳରେ ବଜାରରେ ହ୍ରାସ ଘଟେ। ଭାରତ ଏହାର ପ୍ରାୟ 85% ଅଶୋଧିତ ତୈଳ ଆବଶ୍ୟକତା ବିଦେଶରୁ କିଣେ। ବର୍ତ୍ତମାନ ଯୁଦ୍ଧ ଯୋଗୁଁ ତେଲ ମୂଲ୍ୟ ବୃଦ୍ଧି ପାଇବା ସହିତ କମ୍ପାନୀଗୁଡ଼ିକର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ଆଗକୁ ମଧ୍ୟ ଏହି ବୃଦ୍ଧି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବ, ତା ସହିତ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇବ। ତେବେ ଏହି ଭୟ ସେୟାର ବଜାରକୁ ତଳକୁ ଟାଣି ଆଣିବ। ଯେତେବେଳେ ଟଙ୍କା ହ୍ରାସ ପାଏ, ବିଦେଶୀ ନିବେଶକମାନେ କ୍ଷତି ସହିଥାନ୍ତି, କାରଣ ସେମାନେ ଭାବନ୍ତି ଯେ ଭାରତରେ ଟଙ୍କା ରଖିବା ଆଉ ଲାଭଦାୟକ ନୁହେଁ। ତେଣୁ ସେମାନେ ପ୍ରତ୍ୟାହାର କରନ୍ତି, ଯାହାଫଳରେ ବଜାରରେ ହ୍ରାସ ଘଟେ। ତେବେ ବିଦେଶୀ ନିବେଶକ, ଯାହା ଏଫଆଇଆଇ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଭାବରେ ବେଶ ଜଣାଶୁଣା, ଯେତେବେଳେ ଏଇ ନିବେଶକମାନେ ବହୁ ପରିମାଣରେ ସେୟାର ବିକ୍ରୟ କରନ୍ତି, ବଜାର ସ୍ୱୟଂଚାଳିତ ଭାବରେ ପତନ ଘଟେ। ଯେତେବେଳେ ଭୟ ବୃଦ୍ଧି ପାଏ, ଲୋକମାନେ ଷ୍ଟକ୍ ପରି ବିପଦପୂର୍ଣ୍ଣ ସମ୍ପତ୍ତିରୁ ଟଙ୍କା କାଢ଼ି ବଣ୍ଡ କିମ୍ବା ଡଲାର ପରି ସୁରକ୍ଷିତ ପ୍ଲାଟଫର୍ମରେ ନିବେଶ କରନ୍ତି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ସମସ୍ତ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ହ୍ରାସ ପାଉଛି। ତେବେ ଏଠି କହି ରଖୁଛୁ ଯେ ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ, ଯାହା ମଲ୍ଟି କମୋଡିଟି ଏକ୍ସଚେଞ୍ଜକୁ ଉନ୍ନତ କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ମାନେ ଯେଉଁଠାରେ ସୁନା ଏବଂ ରୂପା ଭଳି ସାମଗ୍ରୀ କିଣା ବିକା କରାଯାଏ। ସୁନା ଫ୍ୟୁଚର୍ସ ମୂଲ୍ୟ 1,30,891 ହ୍ରାସ ପାଇଛି, ଯାହା 9.41% ହ୍ରାସ ପାଇଛି। ସେହିପରି ରୂପା ଫ୍ୟୁଚର୍ସ ମୂଲ୍ୟ 2,03,615 ହ୍ରାସ ପାଇଛି, ଯାହା 10.21% ହ୍ରାସ ପାଇଛି। ତେବେ ସରଳ ଭାବେ କହିବାକୁ ଗଲେ ସୁନା ଆଉ ରୂପା ଉଭୟର ମୂଲ୍ୟ ଦ୍ରୁତ ଭାବରେ ହ୍ରାସ ପାଉଛି, ଆଉ ରୂପା ସୁନା ଅପେକ୍ଷା ଆହୁରି ଅଧିକ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ବଜାରରେ ଅଧିକ ବିକ୍ରୟ ଚାପ ରହିଛି। ତେବେ ଚାଲନ୍ତୁ ସୁନା ଆଉ ରୂପା ମୂଲ୍ୟ ହ୍ରାସ ପାଇବାର କାରଣ ବୁଝିବା। ସୁନା ଏବଂ ରୂପା ମୂଲ୍ୟ ହ୍ରାସର ସବୁଠୁ ବଡ଼ କାରଣ ହେଉଛି ସାମ୍ପ୍ରତିକ ସମୟରେ ସେମାନଙ୍କର ମୂଲ୍ୟ ଦ୍ରୁତ ଭାବରେ ବୃଦ୍ଧି ପାଇଥାଏ ବା ବୃଦ୍ଧି ପାଇଥିଲା ମଧ୍ୟ। ତେବେ ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ନିବେଶକମାନେ ସେମାନଙ୍କୁ ସୁରକ୍ଷିତ ନିବେଶ ବୋଲି ବିବେଚନା କରିଥିଲେ ଏବଂ ସେଗୁଡ଼ିକୁ ବହୁ ପରିମାଣରେ କିଣିଥିଲେ, ଯାହା ମୂଲ୍ୟକୁ ରେକର୍ଡ ଉଚ୍ଚତାକୁ ଠେଲି ଦେଇଥିଲା। ବର୍ତ୍ତମାନ ମୂଲ୍ୟ ଏତେ ଉଚ୍ଚ ଥିବାରୁ ନିବେଶକମାନେ ଲାଭ ବୁକ୍ କରିବା ପାଇଁ ବିକ୍ରୟ କରିବା ଆରମ୍ଭ କଲେ, ଯାହା ହଠାତ୍ ହ୍ରାସ ପାଇଲା। ଗୋଟିଏ ସପ୍ତାହକୁ ଆମେ ଯଦି ଲକ୍ଷ୍ୟ କରିବା, ତେବେ ଗୋଟିଏ ସପ୍ତାହ ମଧ୍ୟରେ ସୁନା 10%ରୁ ଅଧିକ ହ୍ରାସ ପାଇଛି ଏବଂ ଲଗାତାର କିଛି ଦିନ ଧରି ହ୍ରାସ ପାଉଛି ମଧ୍ୟ। ଆଉ ଏହା ଏକ ପ୍ରମୁଖ କାରଣ ହେଉଛି ଯେ ବିଶ୍ୱ ସୁଧ ହାର ପରିସ୍ଥିତି। ପ୍ରତି ବ୍ୟାରେଲ ଅଶୋଧିତ ତୈଳ ମୂଲ୍ୟ $110 ଉପରେ ଥିବାରୁ ମୁଦ୍ରାସ୍ଫୀତିର ଆଶଙ୍କା ମଧ୍ୟ ରହିଛି, ଯାହାଫଳରେ ସୁଧ ହାର ହ୍ରାସର ଆଶା ହ୍ରାସ ପାଇଛି। ତେବେ ଯେତେବେଳେ ବୃଦ୍ଧିର ସମ୍ଭାବନା ବୃଦ୍ଧି ପାଇଛି, ଯେତେବେଳେ ସୁଧ ହାର ବୃଦ୍ଧି ପାଏ, ନିବେଶକମାନେ ସୁନା ବଦଳରେ ସ୍ଥିର ଜମା ଏବଂ ବଣ୍ଡ ଭଳି ବିକଳ୍ପ ଗୁଡ଼ିକରେ ନିବେଶ କରିବାକୁ ପସନ୍ଦ କରନ୍ତି। ଆଉ ଏହାର କାରଣ ସେମାନେ ଏକ ନିର୍ଦ୍ଦିଷ୍ଟ ରିଟର୍ଣ୍ଣ ପ୍ରଦାନ କରନ୍ତି, ଯେତେବେଳେ ସୁନା କୌଣସି ସୁଧ ପ୍ରଦାନ କରେ ନାହିଁ। ତେବେ ତୃତୀୟ କାରଣ ହେଉଛି ତରଳତାର ଆବଶ୍ୟକତା। ଷ୍ଟକ୍ ବଜାରର ସମ୍ପତ୍ତି ହ୍ରାସ ପାଇଛି। ଏହା ନିବେଶକମାନଙ୍କ ପାଇଁ କ୍ଷତି ଘଟାଇଛି। ବିଶେଷ କରି ଏସିଆ ଦେଶଗୁଡ଼ିକରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଆଉ ଏହି କ୍ଷତି ପୂରଣ ପାଇଁ ସେମାନେ ସୁନା ବିକ୍ରୟ କରୁଛନ୍ତି। ତେବେ ଏହି କାରଣରୁ ଏକ ସୁରକ୍ଷିତ ଭାବରେ ବିବେଚିତ ହେଉଛି ଯେ ସୁନା ମଧ୍ୟ ହ୍ରାସ ପାଇଛି। ରୂପା, ଯାହା ସୁନା ଅପେକ୍ଷା ଅଧିକ ଅସ୍ଥିର, ଆହୁରି ଦ୍ରୁତ ଗତିରେ ଏହା ହ୍ରାସ ପାଇଛି। ସାମଗ୍ରିକ ଭାବରେ କହିବାକୁ ଗଲେ ସୁନା ଓ ରୂପା ନିରାପଦ ବୋଲି ନୁହେଁ, ବରଂ ପୂର୍ବରୁ ଏହା ବହୁତ ମହଙ୍ଗା ହୋଇଯାଇଥିଲା ଏବଂ ବର୍ତ୍ତମାନ ବଜାର ପରିବର୍ତ୍ତନ ହେଉଛି। ଯୁଦ୍ଧ ସମୟରେ ଆମେ ଆଉ ଏକ ଜିନିଷ ମଧ୍ୟ ଦେଖୁଛୁ ଯେ ଭାରତୀୟ ଟଙ୍କାର ହ୍ରାସ। ଭାରତୀୟ ଟଙ୍କା ଏକ ନୂତନ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଫାଇନାନ୍ସିଆଲ ଏକ୍ସପ୍ରେସ ଅନୁଯାୟୀ ଯଦି ଆମେ କହିବା, ତେବେ ମାର୍ଚ୍ଚ 23 ଅପରାହ୍ନରେ ଏସୀୟ ବାଣିଜ୍ୟ ଅଧିବେଶନରେ ଟଙ୍କା 93ରୁ ଅଧିକ ଖସି 93.27 ଟଙ୍କା ହୋଇଥିଲା, ଯାହା ଏ ପର୍ଯ୍ୟନ୍ତ ସର୍ବନିମ୍ନ।